ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome. ଆମ୍ବ ହେଉଛି ଆମର ଜାତୀୟ ଫଳ ଆଉ ଆମ୍ଭେମାନେ ତାକୁ ଫଳର ରାଜା ବୋଲି ମଧ୍ୟ କହିଥାଉ। ତା ଛଡ଼ା ଏଇଟା ହେଉଛି ଗୋଟେ ସିଜନାଲ୍ ଫ୍ରୁଟ୍, ତେଣୁ ଆମମାନଙ୍କୁ ତା'ର ଭରପୁର ଫାଇଦା ଉଠାଇବା ଦରକାର। ତ ତାକୁ ହିଁ ଆଖି ଆଗରେ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବର ଗୋଟେ ଡ୍ରିଙ୍କର ରେସିପି ନେଇକି ଆସିଛି। ଆପଣମାନେ ତାକୁ ମାଜା ବୋଲି କହିପାରିବେ, ଫ୍ରୁଟି ବୋଲି କହିପାରିବେ କିମ୍ବା ସ୍ଲାଇସ୍ ବୋଲି ମଧ୍ୟ କହିପାରିବେ। 3 ଇନ୍ 1 ରେସିପି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ତାକୁ ଥରେ ବନେଇକି ପୁରା ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆପଣ ଖରାରୁ ବାହାରୁ ଆସିକି ପିଇପାରିବେ କିମ୍ବା ଯେକୌଣସି ଗେଷ୍ଟ ଆପଣଙ୍କ ଘରକୁ ଆସିବେ, ଆପଣମାନେ ତାକୁ ବନେଇକି ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ମୁଁ ଏଇ ଆମ୍ବର ଡ୍ରିଙ୍କଟିକୁ କିଭଳି ପ୍ରୋସେସ୍ରେ ବନାଉଛି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆମ୍ବରେ ତିଆରି ମାଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ଗୋଟେ ନେଇଛି। କଞ୍ଚା ଆମ୍ବ ନିହାତି ଦରକାର। ଆଉ ଏଠି ଦେଖନ୍ତୁ, ମାର୍କେଟ ଆମ୍ବ ଦୁଇଟା ନେଇଛି ଆଉ କିଛି ଦୁଇଟା ମୁଁ ବାଡ଼ି ଆମ୍ବ ନେଇଛି। ଆପଣ ଚାହିଁଲେ ଖାଲି ମାର୍କେଟରୁ ଆମ୍ବ ମଧ୍ୟ ନେଇପାରିବେ ଆଉ ଆପଣଙ୍କ ବାଡ଼ିରେ ଯଦି ମଧ୍ୟ ହେଇଥିବ, ତେବେ ଖାଲି ବାଡ଼ି ଆମ୍ବ ମଧ୍ୟ ନେଇପାରିବେ। ତ ଏଇଠି ଆମେ କ'ଣ କରିବା ନା, ଆମ୍ବର ମାଂସଳ ପାର୍ଟ ଭାଗଟାକୁ ଆମେ କାଟିକି ନେବା। ଦେଖନ୍ତୁ, ଏଇ ଯେଉଁ ଭିତର ଅଂଶଟାକୁ ଆମେ ନେଇ ନେବା, ଚୋପାଟା ପୁରାପୁରି ବାଦ କରିଦେବେ ଆଉ ଭିତର ମାଂସଳ ସାଇଡ଼ଟାକୁ ଆପଣ ଏମିତି ଛୁରୀ ସାହାଯ୍ୟରେ ବାହାର କରିନେବେ। ତ ଦେଖନ୍ତୁ, ଆମ୍ବର ଚୋପାକୁ ମୁଁ ବାହାର କରିନେଇକି ବାକି ଆମ୍ବ ଗୁଡ଼ିକ, ଚୋପା ଆଉ ଟାକୁଆ ଦୁଇଟାକୁ ମୁଁ ବାହାର କରିନେଇଛି, ଆମ୍ବ ଗୁଡ଼ିକୁ ଖାଲି ନେଇଛି। ଆଉ ଏପଟେ ଯେଉଁ ମୁଁ କଞ୍ଚା ଆମ୍ବ ଦେଖେଇଥିଲି, ସେଇଥିରୁ ମୁଁ ଫାଳେ ନେଇଛି, କାହିଁକିନା ଆମ୍ବ ମୋର ଟିକେ ଖଟା ଅଛି। ଆଉ ତା ପାଇଁ ଦରକାର ଦେଖନ୍ତୁ ଚିନି। ମାତ୍ର ଦୁଇଟା ଜିନିଷରେ ହିଁ ମାଜା ଆମର ବନିଯିବ। ତା ପାଇଁ ଚିନି ନେଇଛି ମୁଁ ଏଠି ହାଫ୍ କପ୍, କାହିଁକିନା ଆମ୍ବ ଆମର ମିଠା ଅଛି। ତ ଏବେ କ'ଣ କରିବା ନା, ଆମ୍ବକୁ ଆମେ ଗ୍ରାଇଣ୍ଡ କରିନେବା। ଯେତେକ ପାଚିଲା ଆମ୍ବ ନେଇଥିଲି, ପାଣି ବିଲକୁଲ ବି ଆଡ଼୍ କରିବେନି, ସେମିତି ହିଁ ତାକୁ ଗ୍ରାଇଣ୍ଡ କରିନେବେ। ଏଠି ଦେଖନ୍ତୁ, ପାଣି ମୁଁ ବିଲକୁଲ ବି ଆଡ଼୍ କରିନି, ଗ୍ରାଇଣ୍ଡ କରିନେଇଛି ଆମ୍ବକୁ। ଏବେ ତାକୁ ଟିକେ ଛାଣି ନେବା। ପୁରା ତ ଭଲ ଭାବରେ ଗ୍ରାଇଣ୍ଡ ହେଇଛି, ତଥାପି ଆମେ ଟିକେ ତାକୁ ଛାଣି ନେବା। ଆମ୍ବକୁ ଗ୍ରାଇଣ୍ଡ କରିସାରି ଛାଣି ନେବାଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ବାଇଚାନ୍ସ ତା ଭିତରେ କିଛି ଗୋଟଳି ଟାଇପ୍ର ଥିବ କିମ୍ବା ଆମ୍ବ ଯଦି ଆମର ଚେରୁଆ ହେଇଥିବ, ତେବେ ତାହା ଭଲ ଭାବରେ ଛାଣି ହେଇଯିବ ଆଉ ଆମେ ଯେଉଁ ମାଜା ବନେଇବା, ଆମର ସେ ଜୁସ୍ଟା ବି ମଧ୍ୟ ବହୁତ ବଢ଼ିଆ ହେବ। ବିଲକୁଲ ବି ତା ଦେହରେ ଛୋଟ ଛୋଟ ପଲ୍ପସ୍ ରହିବନି, ପୁରା ବଢ଼ିଆ ହେବ। ତ ଦେଖନ୍ତୁ, ଗ୍ରାଇଣ୍ଡ କରିଥିବା ଆମ୍ବକୁ ମୁଁ ଭଲ ଭାବରେ ଏମିତି ଛାଣି ନେଇଛି। ବହୁତ ଅଳ୍ପ ଅଳ୍ପ ଗୋଟଳି ଗୁଡ଼ିକ ମଧ୍ୟ ବାହାରିଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ଆମ୍ବ, ସେ ଜାର୍କୁ ଧୋଇକି ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଏଥର ଯେଉଁ ଆମ୍ବକୁ ଛାଣିକି ରଖିଥିଲି, ତାକୁ ମଧ୍ୟ ଢାଳି ନେବି। ପାଣି ବେଶୀ ବିଲକୁଲ ବି ଆଡ଼୍ କରିବେନି, ହାଫ୍ କପ୍ ପାଣି ହିଁ ଆଡ଼୍ କରିବେ, ଅଧିକା ପାଣି ବିଲକୁଲ ଦେବେନି। ଏବେ ଗ୍ୟାସ୍କୁ ଅନ୍ କରିନେବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ, ବିଲକୁଲ ବି ଅଟକିବେନି। କଣ୍ଟିନ୍ୟୁଅସଲି ଏମିତି ତାକୁ ଚଲେଇ ଚାଲିବେ। 5-7 ମିନିଟ୍ ପରେ ଦେଖନ୍ତୁ, ଆମର ଯେଉଁ ଆମ୍ବ ରସ ବାହାର କରିଥିଲେ ବହୁତ ହି ପତଳା ହେଇଯାଇଛି ଆଉ ସେଇଟା ମଝିରେ ମଝିରେ ଫୁଟିବା ଷ୍ଟାର୍ଟ କରୁଛି। ଯେମିତି ଦେହକୁ ନ ଛିଟକେ, ସେଥିପାଇଁ ଧ୍ୟାନ ଦେବେ ଆଉ ଏମିତି ହାଲକା ଟିକେ ଘୋଡ଼ଣୀ ଲଗେଇକି ହିଁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲୁଥିବେ, ନହେଲେ ଆମ ଦେହକୁ ଛିଟକି ଯିବ। ଦେଖନ୍ତୁ କେମିତି ଫୁଟୁଛି, ପୁରା ଉପରକୁ ଫୁଟି ଯାଉଛି। ଆଉ ଏହାକୁ ଏମିତି ଏଇ ମିଡ଼ିୟମ୍ ପ୍ରୋସେସ୍ରେ ହିଁ ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବା। ଆଉ ଦେଖନ୍ତୁ, ଜୁସ୍ଟା ଆମର ପୁରା କେତେ ସାଇନି ଦେଖାଯାଉଛି। ଆମେ ଏବେ ଏହାକୁ ଘୋଡ଼ଣୀ ଲଗେଇ ଲଗେଇ ହିଁ ଏମିତି ଚଲେଇବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ତା ଦେହରେ ଚିନି ଆଡ଼୍ କରିଦେବି। ଯଦି ଆପଣଙ୍କର ଆମ୍ବ ଉପରେ ଡିପେଣ୍ଡ କରେ କେତେକ ଚିନି ଦେବେ ଆପଣ। ଆମ୍ବ ଯଦି ଆପଣଙ୍କର ଅଧିକା ମିଠା ଥାଏ, ତେବେ ଅଳ୍ପ ଚିନି ଦେବେ, ଆଉ ଯଦି ଟିକେ ଖଟା ଥାଏ, ତେବେ ଟିକେ ଅଧିକ ଚିନି ଦେବେ। ତା ଛଡ଼ା ମୁଁ ତ ଏଠି କଞ୍ଚା ଆମ୍ବ ଦେଇଛି, କଞ୍ଚା ଆମ୍ବ ଦେବାର ରିଜନ୍ ଏଇଆ କି ଆମେ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ସେଇଥିପାଇଁ ଆକ୍ଚୁଆଲି କଞ୍ଚା ଆମ୍ବ ଗୋଟେ ମୁଁ ତା ଦେହରେ ଆଡ଼୍ କରୁଛି, କାହିଁକିନା ଟିକେ ଖଟା ଅଂଶ ତା ଦେହରେ ରହିଯିବ, ଯାହାଫଳରେ ଆମର ଆମ୍ବ ରସଟା ଟିକେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏବେ ଏହାକୁ କଣ୍ଟିନ୍ୟୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେବା, କାହିଁକିନା ଚିନି ଆମେ ତା ଦେହରେ ଆଡ଼୍ କରିଛେ। ଚିନି ଆଡ଼୍ କରିସାରିକି କିଛି ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ହାଇରେ ରଖିବେ। ଦେଖନ୍ତୁ, ଆମ୍ବ ରସ ଆମର ଅଲରେଡ଼ି ତିଆରି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲେମ୍ବୁ ରସ ନେଇଛି, ତାକୁ ଆଡ଼୍ କରିଦେବି। ଲେମ୍ବୁ ରସ ଆଡ଼୍ କରିସାରିଲା ପରେ ସଙ୍ଗେ ସଙ୍ଗେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଅଧିକା ଫୁଟେଇବିନି, କାହିଁକିନା ଟାଣ ହେଇଯିବ, କାହିଁକିନା ଚିନି ମିଶିଛି ଆମର। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ପୁରା ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମ୍ବ ରସ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ସବୁ ଏତକ ଆମ୍ବକୁ ଆମ୍ବ ରସରେ ପ୍ରାୟ ପାଖାପାଖି 2 ଲିଟର ହେଉଛି ଆମର ମାଜା ତିଆରି ହେବ। ତେଣୁ ଆମେ ଏକାଥରେ ଏକା ସାଙ୍ଗରେ ଏହାକୁ ମାଜା ବନେଇବାନି, ଯେତିକି ଏବେ ଆମର ଦରକାର ସେତିକି ବନେଇ ନେବା। ଆଉ ଏଇ ରସକୁ କ'ଣ କରିବା ନା ଆମେ ଷ୍ଟୋର୍ କରିକି ରଖିନେବା। ଏହାକୁ ଆପଣ ପାଖାପାଖି ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏହାକୁ ଆପଣ ଥଣ୍ଡା କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିବେ। ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଏହା ଦେହରେ ଅଳ୍ପ ଅଳ୍ପ ଆଇସ୍ କ୍ୟୁବ୍ ନହେଲେ ଥଣ୍ଡା ପାଣି ମିଶାଇକି, ଭଲ ଭାବରେ ପାଣି ମିଶାଇକି ତାକୁ ମାଜାର ଗୋଟେ ଇଏ ଦେଇକି ଖାଇବେ, ପିଇବେ। ଏବେ ଆମେ ଏହାକୁ ଅଳ୍ପକୁ ସବୁ ବନେଇବାନି, ଏହାର ଅଳ୍ପ ରସକୁ ବାହାର କରିନେବା, ଫ୍ରିଜରେ ରଖିବା ଆଉ ଅଳ୍ପ ରସରେ ହିଁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଏଇ ବାଉଲରେ ଗୋଟେ ବାଉଲ ରସ ବାହାର କରିନେଇଛି। ଆଉ ବାକି ଯେତେକ ଅଛି ଆମେ କ'ଣ କରିବା, ତାରି ଦେହରେ ଥଣ୍ଡା ପାଣି ଆଡ଼୍ କରିନେବା। ଅଳ୍ପ ଅଳ୍ପ ଥଣ୍ଡା ପାଣି ଆଡ଼୍ କରୁଥିବେ ଆଉ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ନହେଲେ ଆପଣଙ୍କ ପାଖରେ ଯଦି ଆଇସ୍ କ୍ୟୁବ୍ ଥାଏ ତେବେ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଥଣ୍ଡା ପିଇବେ। ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଏମିତି ବନେଇ ଚାଲିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ମାଜା ବନାନ୍ତୁ ଆଉ ସିଜନାଲ୍ ଫ୍ରୁଟ୍ର ମଜା ଉଠାନ୍ତୁ। ତ ଦେଖିଲେ ବହୁତ ଅଳ୍ପ ସମୟ ଭିତରେ ଆଉ ବହୁତ ଅଳ୍ପ ସାମଗ୍ରୀରେ ମୁଁ କିଭଳି ପ୍ରୋସେସ୍ରେ ଘରେ ତିଆରି ମାଜା ବନେଇଦେଲି। ଆପଣମାନେ ମଧ୍ୟ ଆପଣଙ୍କ ବାଡ଼ି ଘରେ ତ ଏବେ ଆମ୍ବ ବହୁତ ପ୍ରଚୁର ପରିମାଣରେ ହେଉଥିବ, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରନ୍ତୁ। ଯେ ଖରାରୁ ଆସନ୍ତୁ କିମ୍ବା ଯେ ବାହାରୁ କିମ୍ବା ଯେତେବେଳେ ମନ ହେଲେ ମଧ୍ୟ ଆପଣ ଫ୍ରିଜରେ ରଖିଥିବେ, ବାହାର କରିକି ପିଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।